ସ୍ୱାଗତ ଜଣେଇବି ଆମର the youngest contestant of our show, Ritika Mohapatra.
ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ, ହଁ, କାଗଜ କଣ୍ଢେଇ, ମୁଁ ମହମ କଣ୍ଢେଇ, କଣ୍ଢେଇ ମୁଁ ମିଛି ମିଛିକା। ନିଜ ନିଶ୍ୱାସରେ ନିଜେ ମୁଁ ଜଳୁଛି, ପାଉଁଶ ତଳେ ମୁଁ ନିଆଁ। ଭଲ ପାଇବାକୁ କେବେ ବି ବୁଝିନି ହୃଦୟହୀନ ଦୁନିଆ। ପାରିବା ଯଦି କ୍ଷମା କରିଦେବ, ଭୁଲ ବୁଝିବନି ମତେ। ଲୁହ ଜାଣେ ଖାଲି ଦିନ ରାତି, ତମକୁ ଖୋଜୁଛି ମୁଁ କେତେ। ବଞ୍ଚିବି ମରିବି ଯଦି ମୁଁ ତମ ପାଇଁକା। ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ।
ଆଚ୍ଛା ରୀତିକା।
ଆଜ୍ଞା ସାର୍।
ସେ ଯୋଉ ତମ ପାଇଁକା କହିଲ, ତମ ପାଇଁକା, ସେ ଆମେ ତିନି ଜଣ ଭିତରୁ କାହାକୁ ଅନେଇଥିଲ?
ଅର୍ପିତା ମ୍ୟାମ୍କୁ ଆଉ ପ୍ରଜ୍ଞା ମ୍ୟାମ୍କୁ।
ମତେ ମାନେ ମୁଁ ତାଙ୍କ ମଝିରେ ବସିଛି, ମୁଁ ତାଙ୍କ ମଝିରେ ବସିଛି, ମତେ ନ ନେଇ ତାଙ୍କୁ ଅନଉଛ?
ହଁ।
ଫେର ଫାଇନାଲି ଯଦି ତମେ ଗାଉଥାଅ, ଯୋଉ ଉଦ୍ଦେଶ୍ୟରେ ଗାଉଛ, ତ ସେ ଜଣେ ନିହାତି ପୁଅ ହେଇଥିବ। ତମେ ଜଣେ ଗୋଟେ ପୁଅ ପାଇଁ ଗାଉଛ ନା?
ହଁ।
ଆଉ ପୁଅ ସେଠି ଦିଟା ଝିଅଙ୍କୁ କେମିତି ଅନଉଛ? ମୁଁ ଗୋଟେ ପୁଅ ପିଲାଟେ ବସିଛି, ଯାହାହେଲେ ବି ଟିକେ ଅନେଇଦେଲେ କଣ ଏମିତି କ୍ଷତି ହେଇଥାନ୍ତା?
ହଁ, ହେଇଥାନ୍ତା ଆଉ।
କଣ କ୍ଷତି ହେଇଥାନ୍ତା?
ହେଇଥାନ୍ତା, ଆପଣ ମତେ ଅନଉନାହାନ୍ତି।
ହେରେ, ମୁଁ ଫୁଲ ଅନେଇଛି, ଆଖି ବଡ଼ ବଡ଼ କରିକି ଅନେଇଛି।
ମୁଁ ତ ଦେଖିନି।
ମୁଁ ଭାବୁଛି କାରଣ ମୁଁ ମଝିରେ ଅଛି ନା, ମୁଁ ମତେ ତମ ପାଇଁକା, ମାନେ ମୁଁ ତ ମୋ ପାଇଁ ତ କହୁଛି। ଆଉ ବିଶ୍ୱାସ କର, ମୁଁ ଏଇଆ ଭାବିକି ମତେ ଅନେଇଲେ ମନ ଦୁଃଖ ହେଇଗଲା ଆଉ।
ଗଲା ରୀତିକା?
ଗଲା, ମନ ଭାଙ୍ଗିଦେଲ।
ନାଇଁ ସାର୍, ଆଉ ଗୋଟେ ଗୀତ ଯଦି ଥିବ ସେମିତି, ତାହେଲେ ମୁଁ ଆପଣଙ୍କୁ ଅନେଇବି।
ଆଚ୍ଛା, ହଉ ହଉ ହଉ, ବଢ଼ିଆ ବଢ଼ିଆ। ଆଜି ପାଇଁ କିନ୍ତୁ ମନ ଭାଙ୍ଗିଦେଲ, କେତେ ନେଇ ଆଶା କରିଥିଲି ତମକୁ।
ସାର୍, ଆଉ ଗୋଟେ ଗୀତରେ ଥିବ ଯଦି ମୁଁ ଗାଇଦେବି ଆଉ।
ନେକ୍ସଟକୁ ନେକ୍ସଟ କଥା ଫେର ନେକ୍ସଟ ବୁଝିବା, କିନ୍ତୁ ଆଜି ପାଇଁ ମୋତେ ମନ ମୋର ଭାଙ୍ଗିଦେଲ, ଭାଙ୍ଗି ଚୁନା ଚୁନା କରିଦେଲ।
ଚୁନା ଚୁନା ନାହିଁ, ସେମିତି ଜଷ୍ଟ ମନ ଭାଙ୍ଗିଦେଲି।
ଆଚ୍ଛା, ହଁ।
ତାହେଲେ ଯଦି ରୀତିକା ସେଇଠି ବସିଛନ୍ତି ହିଁ, ତାହେଲେ ଆପଣମାନେ ସେଇଠି ହିଁ ତାଙ୍କ ପାଇଁକା ଯାହା ବି ରହିଛି ଆପଣମାନଙ୍କ ଭର୍ଡିକ୍ଟ ଦେଇଦିଅନ୍ତୁ।
ମୁଁ ଆଉ କ'ଣ କହିବି, ସେ ତ ସତ ସତିକା ଗୋଟେ କଣ୍ଢେଇ ଧରିଛନ୍ତି ତାକୁ ଅର୍ପିତା ଦିଦି। ସେ କଣ୍ଢେଇର ପୁଣି ସୁନ୍ଦର ଚୁଟି ଅଛି, ସେ କଣ୍ଢେଇ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି। ସେ କଣ୍ଢେଇଙ୍କୁ ଆମେ ଦୁଇ ଜଣ ଯାକ ସଜ କରିଦେବୁ। ଆଉ ସେ କଣ୍ଢେଇ ଗୀତ ଗାଉଛନ୍ତି, ବଢ଼ିଆ ଗାଇଲେ। କିନ୍ତୁ ମୋର ଗୋଟେ ଡାଉଟ୍, ଆଜି ଯେଉଁ ଦୁଇ ଜଣ ଯାକ ଆମର ଯେଉଁ କଣ୍ଢେଇ ଅଛନ୍ତି, ମେଲ୍ କୁନି କଣ୍ଢେଇ ଆଉ ଫିମେଲ୍ କୁନି କଣ୍ଢେଇ, ଯେଉଁ ଆର କଣ୍ଢେଇ ଜଣଙ୍କ କଣ୍ଢେଇ ଆଉ କହ୍ନେଇ ବି କୁନି ଶାନ୍ତନୁଙ୍କ ପାଇଁ ଏଇଟା ଗାଇଲେ କି ପ୍ରତ୍ୟୁତ୍ତରରେ? ମାନେ ଶାନ୍ତନୁ ବି ଟିକେ ଏମିତି ହୃଦୟ ଭାଙ୍ଗି ଯାଇଛି, ଦୁଃଖ ଦୁଃଖ ଗୀତ ଗାଇଲେ, ପୁଣି ରୀତିକା ଟିକେ ଏମିତି ମାମା ତମେ ଦୁଃଖ ଦୁଃଖ ଗୀତ ଗାଇଲ, ତମେ ପରସ୍ପର ପାଇଁ ଏମିତି ହୃଦୟ ଭଙ୍ଗା ଗୀତ ଗାଉଥିଲ କି ନାହିଁ ତ?
କିଏ ଜାଣିଛି।
Diplomatic answer. Shantanu, Shantanu କ'ଣ ବହୁତ ଜୋରେ ଖୁସି?
ତାଙ୍କୁ ଲାଗୁଛି କି ମୁଁ ତାଙ୍କ ଲାଗି ଗୀତଟା ଗାଇଛି।
ବେକାର କଥା। ଲାଜ, ଶାନ୍ତନୁ ବ୍ଲଶିଂ। ମାମା, ଯାହା ବି ହଉ, ତମ ପରଫର୍ମାନ୍ସ ବହୁତ ଏଣ୍ଟରଟେନିଂ ଥିଲା। ମୁଁ କ'ଣ କରିବି, ତମମାନେ ଏତେ କୁନି କୁନି ହେଇଛ, ତମମାନେ ସ୍ୟାଡ୍ ଗୀତ ଗାଇକି ଏମିତି ଏମିତି ଯେ ଆକ୍ଟିଂ କରୁଛ, ଭାଙ୍ଗି ପଳେଇଉଛି ସବୁ ଜିନିଷ। ମୁଁ ହସିକି ରହିପାରୁନି, ନ ହସିକି ରହିପାରୁନି।
ସେମିତି ହସିକି ରୁହନ୍ତୁ, ଭଲ ଲାଗୁଛନ୍ତି।
ଭଲ ଲାଗୁଛି ତ? Okay, thank you.
ବଟ୍ ତମେ ଏଇଟା ନ ବି କହିଥିଲେ ମୁଁ ତମକୁ ଭଲ କମ୍ପ୍ଲିମେଣ୍ଟସ୍ ଦେଇଥାନ୍ତି, because ତମେ ଏତେ ଟାଇନି ଆଉ ଏତେ ଟାଇନି ଏଜ୍ରେ ତମେ ଏତେ ସୁନ୍ଦର ଗାଉଛ।
Welcome.
ତେଣୁ ଦର୍ଶକମାନଙ୍କୁ କହିବି କି ଟିଭି ସ୍କ୍ରିନ୍ ଜରିଆରେ ଆମ କୁନି ରୀତିକାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
Thank you, ma'am.
Thank you.
Arpita,
ମୋର କିଛି କହିବାର ନାହିଁ, ମୁଁ କଣ୍ଢେଇକୁ ଧରିକି ବସିଛି, ଆକୁ ନେଇକି ଯିବି ଆଜି ଘରକୁ। ଶାନ୍ତନୁ ତ ମନା କରିଦେଲେ, ରୀତିକା ଯିବେ କିନ୍ତୁ।
ମାଙ୍କର ପରମିଶନ ଥିଲେ ମୁଁ ନିହାତି ଯିବି।
କିଛି ଦରକାର ନାହିଁ ପରମିସନ୍ ନେବା, ତମେ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ଗାଉଥା, ଏମିତି ମଞ୍ଚ ଉପରେ ଗାଉଥା, ମୁଁ ତମକୁ ଡେଲି ଦେଖି ଖୁସି ହେଇଯିବି।
ମ୍ୟାମ୍।
ହେଲା, ଆଗକୁ ବି ତମେ ଏମିତି ଆଗକୁ ବଢ଼ି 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 ଯିବ, ଟିଭି ସ୍କ୍ରିନ୍ରେ ମୁଁ ଦେଖିକି ତମକୁ ଖୁସି ହେବି।
Okay ma'am, thank you.
last time ସେ ଫୁଲ ହେଇଥିଲେ, ଆଜି ସେ କଣ୍ଢେଇ ହେଇଛନ୍ତି। ହଁ ଶାନ୍ତନୁ, କ'ଣ କହୁଛ?
ତା କଥାରେ ବିଶ୍ୱାସ କରନି, ସେ ଗୋଟେ ମିଛେଇଟା। ଆରେ ତୁମେ ମତେ କହିଲନି ଯେ ମୁଁ ମିଛ କଥା କଣ କହିଛି। ମିଛ।
ତମେ ସେମିତି ମିଛେ ମିଛେ କହୁଛ ବୋଲି ଆଜି ସେ ଗାଇଲେ କଣ୍ଢେଇ ମୁଁ ମିଛି ମିଛିକା। ହେଲା, ତମରି ପାଇଁ ଗାଇଛନ୍ତି ସେ, କାହିଁ ଏମିତି କହୁଛ?
ଆଚ୍ଛା ଶାନ୍ତନୁ, କ'ଣ ମିଛ କଥା କହିଛି କହିଲ? ସେ କ'ଣ ମିଛ କଥା କହିଛି?
ଏଇ ମଜାକରେ କହିଦଉଛି ଆଉ। ଆଉ ତୁମ ମଜାକରେ କଥାଟା ସିରିୟସ୍ କଥା କଣ ପାଇଁ ଲାଗୁଛି? ମୁଁ ତମ ପାଇଁ
ମାରପିଟ ଗଣ୍ଡଗୋଳ ହେଇଯିବ। ନା ନା, ଏଇଠି ଆମେ ଜମା ଝଗଡ଼ା କରିବାନି, ହେଲା। ବହୁତ କ୍ୟୁଟ୍ ଲାଗିଲା।
ଓକେ ମ୍ୟାମ୍।
ଲାଷ୍ଟ ଟାଇମ୍ ଫୁଲ, ଏଥର କଣ୍ଢେଇ, ନେକ୍ସଟ ଟାଇମ୍ କ'ଣ ହବ?
ଯାହା ଗୀତରେ ଥିବ।
ସେୟା ହେଇଯିବ ନା? Okay, God bless you mama, ବହୁତ ବଢ଼ିଆ ଗାଉଛ। ଓକେ, ସାର୍ କ'ଣ କହିବେ?
Okay ma'am.
Sir ଜଗିଛନ୍ତି କହିବା ପାଇଁ।
ମୁଁ ଆଉ କ'ଣ କହିବି, କାରଣ କହିବା ପାଇଁ କି ଶବ୍ଦ ନାହିଁ। କାରଣ ଯାହା ବୟସ ତାର, ଯାହା ଗାଉଛି, ଯାହା ଅଭିନୟ କରୁଛି, ତେଣୁ ଆମେ ଯଦି କିଛି ବାରିବୁ ତାହେଲେ ଆମର ଭୁଲ ହେବ। ମାନେ ଜମା ବାରିବାର ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
I love you. I love you too, ma'am.
ଓହୋ, ଯିବ ସିଟ୍କୁ ନା ଏଇଠି ବସିବ?
thank you so much.
ଏଇଠି ବସିବି।
କିନ୍ତୁ ମୋ ମନ।
ଆରେ ଏଇଠି ସେଇଠି ବସିଲେ ସେପଟେ ମହାଜଜ ଅଛନ୍ତି, ଆର୍ ଏସ୍ ସାର୍ ଅଛନ୍ତି, ସେମାନେ ଯଦି ଆଉ କମେଣ୍ଟ ନ ଦେବେ।
ଠିକ ଅଛି, ଯାଉଛି।
ଆସିଯାଅ।
ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ।
ତେବେ ରୀତିକାଙ୍କର ପରଫର୍ମାନ୍ସ କେମିତି ଲାଗିଛି? ଭାଇନା କ'ଣ କହିବାକୁ ଚାହିଁବେ?
ସବୁଠୁ ମୋ ପାଇଁ ଏ ଟୋଟାଲ ଶୋରେ ଯେତିକି ପିଲା ଅଛନ୍ତି, ସେ ମୋ ପାଇଁ ବହୁତ ସ୍ପେଶାଲ। ମୋତେ ଡେ ୱାନ୍ରୁ ମୁଁ ତାକୁ ଯେବେଠୁ ଦେଖୁଛି, ମୋତେ ତାକୁ ସେ ଏତେ ଭଲ ଲାଗୁଛି। ତାର ଆକ୍ସନ୍, ତାର ଆଖି, ତାର total body language is so different. ମାନେ ସେ ଗୋଟେ କମ୍ପ୍ଲିଟ୍ ପରଫର୍ମର ଆକ୍ଚୁଆଲି। ଏତେ ଫ୍ଲେକ୍ସିବିଲିଟି କାହା ପାଖରେ ନାହିଁ ଯେତିକି ତା ପାଖରେ ଅଛି। ଭଏସ୍ ବି ଗାଉଛି, ଗୀତ ବି ଗାଉଛି, ପାଖାପାଖି ଗାଇ ଦେଉଛି, କିଛି ଅସୁବିଧା ନାହିଁ। ଡାନ୍ସ ତ ତା ଏରିଆ ଫୋଟେ ପୁରା, ତାକୁ କିଛି କହିହେବନି। ଯେମିତି ଯେଉଁ ଗୀତ ଦିଅ, କିଛି ଗୀତ ନ ଦେଲେ ବି ସେ ନାଚିଦେବ। ମୋର ମାନେ ବିନା ଇନଷ୍ଟ୍ରୁମେଣ୍ଟ ବି ନାଚିଲା ବାଲା ସେ ଝିଅ ଚୁଲବୁଲି କଣ୍ଢେଇ। ମୁଁ ତମକୁ କହିଥିଲି ତମେ ମୋର ଆଣ୍ଟି କହିଥିଲେ ନା?
ଆଜ୍ଞା, ଆଜ୍ଞା।
Thank you.
Welcome sir.
Thank you so much ଭାଇନା। ଆର୍ ଏସ୍ କ'ଣ କହିବାକୁ ଚାହିଁବେ?
ଆଉ ମୁଁ ଏଇ ପରଫର୍ମାନ୍ସ ଦେଖିବା ପୂର୍ବରୁ ତାଙ୍କୁ ଦେଖି ଆସୁଛି, ଏତେ ଇନଭଲଭମେଣ୍ଟ, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୁଁ ତାଙ୍କର ଗୀତ ଶୁଣିବା ଆଗରୁ ଡ୍ୟାନ୍ସର ଫ୍ୟାନ୍ ହେଇଯାଇଥିଲି। ଆଉ ତାଙ୍କ ପରଫର୍ମାନ୍ସ ଜଷ୍ଟ ପୂର୍ବରୁ ମୋତେ ସାର୍ ବି କହିଲେ କି ଦେଖ, ଏବେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆସିବ, ଆଉ ସିଏ ବି ସେଇଟା ପ୍ରୁଭ୍ କରୁଛନ୍ତି। ଗଡ୍ ବ୍ଲେସ୍, ଆପଣ ଆଗକୁ ଆହୁରି ଯାଆନ୍ତୁ, ଆହୁରି ବହୁତ ଭଲ ପରଫର୍ମ କରନ୍ତୁ, ଆହୁରି ବଡ଼ ଷ୍ଟାର ହୁଅନ୍ତୁ। Thank you.
Welcome sir so much.
Thank you.
Thank you so much RS. ତେଣୁ ରୀତିକା, ଆମେ ୱେଟ୍ କରିବା, ହଁ, କ'ଣ ହେଉଛି ରିଜଲ୍ଟ। ଠିକ୍ ଅଛି?
ଆଜ୍ଞା ma'am.
Please have your seat. Thank you.
Welcome ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।